ସମୟ ହେଇଗଲାଣି 5:30। ଲୁରୁଲ ପୁପୁଲ ହଜବେଣ୍ଡ ଯାଇ ଛାତ ଉପରେ, ଆଉ ମୋତେ ଅର୍ଡ଼ର ଦେଇଛନ୍ତି ମ୍ୟାଗି ବନେଇବାକୁ। ମୁଁ ଏବେ ମ୍ୟାଗି ବନଉଛି। ଚାଲନ୍ତୁ ମ୍ୟାଗି କରିକି ଲୁରୁଲ ପାଇଁ ନେଇକି ଯିବା। ଆଉ ଆଜି ଖରାବେଳେ ସେମିତି କିଛି ଖାସ୍ ହେଇନଥିଲା, ଭାତ, ଡାଲମା ଆଉ ଝୁଡ଼ଙ୍ଗ ଆଳୁ ଭଜା, ଆମ୍ବ, ଆଳୁ ଚଟଣି ଏମିତି ଆମେ ଖାଇଛୁ। ଏବେ ଚାଲନ୍ତୁ ମ୍ୟାଗି ବନେଇବା। ମ୍ୟାଗି ମୁଁ ପାଣିରେ ଖାଲି ପ୍ଲେନ୍ ମ୍ୟାଗି ନେଇଯାଇଛି, ପକେଇ ଦେଇଛି। ଏଇଟା ବଏଲ୍ ହେଇଗଲେ ମୁଁ ମସଲା ଆଉ ସସ୍ ପକେଇବି। ପୁରା ପ୍ଲେନ୍ ମ୍ୟାଗି ବନେଇକି ଲୁରୁଲ ପାଇଁ ନେଇକି ଯିବା। ହେଲା, ଏଠି ପାଣିଟା ଫୁଟିଗଲାଣି। ଏଠି ମ୍ୟାଗିଟା ଆମର ପୁରା ବଏଲ୍ ହେଇଗଲାଣି। ଏବେ ମୁଁ ମସଲା ଗୋଟେ ପ୍ୟାକେଟ୍ ପକେଇଦେବି।
ମାମା,
କ'ଣ ହେଲା?
ଏଇ ଯୋଉ ଆଜି ନୁହଁ ନା, ବାପା ଯୋଉ ଧନକୁ ଆଣିଥିଲେ ଖାଇବାକୁ, ହେଲା ଧନ ଖାଇଦେଲା ଆଉ ମୁଁ ଉପରେ ତାର ମୁଁ ହାଲିଆ ହେଇକିରି 100 ଉପରକୁ ପଳେଇଲିନି।
ହଉ, ନେଇଯା ପାଣି ବୋଟଲ, ମୁଁ ନେଇକି ଯାଉଛି।
100। ହଉ।
ଏଇଠି ଆମର ମ୍ୟାଗିଟା ସିଝିଗଲାଣି। ଆମେ ମସଲା ପକେଇଦେଲେ। ମସଲା ପକେଇବା ପରେ ମୁଁ ଏଇଠି ନେଇଯାଇଛି ମ୍ୟାଗିର ହଟ୍ ଆଣ୍ଡ ସୁଇଟ୍ ସସ୍, ତାକୁ ମୁଁ 2 ଟେବୁଲ୍ ସ୍ପୁନ୍ ପକେଇଦେବି। ତାପରେ 5 ମିନିଟ୍, 5 ମିନିଟ୍ ନୁହେଁ, 3 ମିନିଟ୍ ବଏଲ୍ କରିକି ଆମେ ବନ୍ଦ କରିଦେବା। ଲୁରୁଲ ଖାଇବ, ମୁଁ ସେଇ ଲାଗି ଟିକେ ବେଶୀ ନରମ ନରମ ବନଉଛି। ଏବେ ଆଉ 3 ମିନିଟ୍ ବଏଲ୍ କରି ତା ପାଣିଟା ଟିକେ ଆବଜର୍ଭ ହେଇଯିବ, ତାପରେ ମୁଁ ବନ୍ଦ କରିକି ନେଇଯିବି। ଦେଖନ୍ତୁ କେମିତି ବଏଲ୍ ହେଇଗଲାଣି। ମୁଁ ଏପଟେ କ୍ଷୀରଟା ଗରମ କରି ରଖିଛି। ସେ ସାଇକେଲ ଚଲାଉଛି, ଚଲେଇକି ଆସିଲେ କ୍ଷୀର ପିଇବ। ମ୍ୟାଗିଟା ଆମର ପୁରା ୟମି ୟମି ମ୍ୟାଗି। ଦେଖେଇ ଦେଉଛି ଲୁକ୍ଟା ଆପଣଙ୍କୁ। ଦେଖନ୍ତୁ କେଡ଼େ ସୁନ୍ଦର ଦେଖାଯାଉଛି। ମ୍ୟାଗି ହେଇଗଲାଣି। ଜଷ୍ଟ ଟିକେ ଥଣ୍ଡା କରିନେବା, ତାପରେ ଆମେ ନେଇଯିବା ଛାତ ଉପରକୁ। ଲୁରୁଲ ମ୍ୟାଗି ଖାଇବ, ତା ସାଙ୍ଗରେ ଆମେ 2 ଜଣ ଗୋଟେ ଗୋଟେ ଚାମଚ ଖାଇବୁ। ହଉ, ଏବେ ମୁଁ ଛାତ ଉପରକୁ ଯାଇକିରି ଆପଣଙ୍କ ସାଙ୍ଗେ ମିଶୁଛି।
ଭୋକ ହେଲାଣି।
ସବୁ ଅପେକ୍ଷା କରିଛନ୍ତି। ମୁଁ ଯାଉଛି ଗଛରେ।
ବସ୍।
ତାକୁ ଜଗ।
ହଉ, ଚାଲୁଛି।
ଏଇଟା ସେ ଦିଟା।
ସେ ଟିକେ ଟିକେ ଖାଇବ ତ।
ଧନ, ମ୍ୟାଗି ଭଲ ଲାଗୁଛି?
ହୁଁ।
ଦିଟା କରିଦେଇଛ ବୋଧେ।
ନାଇଁ, ସେ ଯୋଉ ବଡ଼ ପ୍ୟାକେଟରେ ଗୋଟେ ଥିଲା ନା, ସେଇଟା କରିଦେଇଛି। ଅନେଇଲେ ସମସ୍ତେ, ଅନାଅ। ଇଏ ଅନଉନାହାନ୍ତି।
ମୁଁ ନେବି।
ମାନେ ତାକୁ ଖୋଜୁଛି ଆଉ କଣ
କଣ ଖୋଜୁଛ?
ଏ କଟ୍ ପିସ୍ଟା ବଡ଼ ବଡ଼ ପିସ୍ ଗୁଡ଼ା।
ଦିଟା ସାଢ଼େ ନଥିଲା। ଦିଅ, ମୁଁ ଖୋଇଦଉଛି।
ଓକେ ତ ଦେଲା।
ଏତିକି।
ଆମେ ଯାଉ।
ମଜା ଆସିଗଲା। ଏଇଲୋ, ମୋ ଧନଟାର କଣ ଡ୍ରେସଟା ଖୋଲି ଯାଇଛି, ସିଲେଇଟା।
ଯିବାକୁ ନେଇ ହଁ। ହଁ ବା।
ଫାଟିଗଲାଣି।
ଦେ ପିଠା ପିଠା।
ପୋକରା ଦାନ୍ତ ନେଇ ପାରୁନି କୁକୁରା।